ବର୍ତ୍ତମାନ ଏଣ୍ଟାୟାର ସାଙ୍ଗଠନିକ ସିଚୁଏସନ୍ ଉପରେ ଆଲୋଚନା ହେଇଥିଲା। ଏଯାଏ ଆମର ସବୁ କ'ଣ ଆକ୍ଟିଭିଟି ଅଛି, ଆଗକୁ କ'ଣ କରାଯିବାର କଥା ରାଜ୍ୟରେ କଂଗ୍ରେସକୁ ମଜବୁତ କରିବା ପାଇଁ, ବାଇ ଇଲେକ୍ସନର ଯେଉଁ ରେଜଲ୍ଟ ହେଲା ତାରି ଉପରେ ମଧ୍ୟ ବିଶଦ ଭାବରେ ଆଲୋଚନା ହେଇଥିଲା ଏବଂ ଆଗକୁ ବହୁତ ମଜବୁତିରେ କାମ କରିବାର ଅଛି, ସେ ଇନଷ୍ଟ୍ରକ୍ସନ୍ ଆଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ SIR ଉପରେ ଆକ୍ଟିଭିଟି ଗୁଡ଼ାକ ଷ୍ଟାର୍ଟ କରିବାର ଅଛି। ଆମର 14 ତାରିଖରେ ଗୋଟେ ରାଲି ଅଛି, ବଡ଼ ରାଲି ଦିଲ୍ଲୀରେ ରାମଲୀଲା ମଇଦାନରେ। ସେଥିରେ ବହୁତ ଲୋକ ଓଡ଼ିଶାରୁ ଯିବେ। ଓଡ଼ିଶାରୁ ମାନେ ପ୍ଲାନ୍ କରୁଛୁ ମୋର୍ ଦେନ୍ 5000 ଲୋକ କେମିତି ଯିବେ। ଏବଂ ଏଠି ବ୍ଲକ ୟୁନିଟ୍ ଗୁଡ଼ାକ ଗଠନ କରିବା ପାଇଁ, ଅର୍ଗାନାଇଜେସନାଲ ୟୁନିଟ୍ ଗୁଡ଼ାକ ସବୁ ଜାଗାରେ କରିବା ପାଇଁ ମଧ୍ୟ ଆଦେଶ ମିଳିଛି ଏବଂ ସେଗୁଡ଼ା ହିସାବରେ କାମ ଏବେ ଆରମ୍ଭ ହେବ।
ଜିଲ୍ଲା ସଭାପତି ଅଫିସ ବ୍ୟୁରୋଙ୍କ ମିଟିଂ।
ଆଜି ଜିଲ୍ଲା ସଭାପତି, ଷ୍ଟେଟ୍ ଅଫିସ ବିୟରର, MLA ମାନଙ୍କୁ ଡକାହେଇଛି ଏବଂ ବିଶେଷ କରି AICCର ଯେଉଁ କାର୍ଯ୍ୟକଳାପ ଗୁଡ଼ାକ ଏବେ ଅଛି, ଏବେ ସମ୍ବିଧାନ ଦିବସ ଅଛି 26 ତାରିଖରେ ଏବଂ ଆମ୍ବେଦକରଙ୍କର ଜୟନ୍ତୀ ଅଛି, SIR ଉପରେ ଅଛି, ଭୋଟ ଚୋରି ଉପରେ ଅଛି, ସେସବୁରେ ଆସନ୍ତା ଦିନର କାର୍ଯ୍ୟକ୍ରମ ଉପରେ ସବୁ ଆଲୋଚନା କରାଯିବ।
ସାର୍, ଆପଣଙ୍କ ବିଭୀଷଣ ମନ୍ତବ୍ୟ ପରେ ବିବାଦ ଘନଉଛି, କିଛି ଜଣ ଆସିକି।
ମୁଁ ଦେଖନ୍ତୁ, ଆପଣମାନେ ବିଭୀଷଣ ଆପଣମାନେ ଚଲାଉଛନ୍ତି, ମୁଁ ସେଇଟା ବାହିର କରିନଥିଲି। ମୁଁ ଆପଣମାନଙ୍କୁ କହିଦିଏ କାହିଁକି ଚଲାଉଛନ୍ତି, କ'ଣ ସ୍ୱାର୍ଥ ଅଛି, ଆଉ ତାକୁ ରେଗୁଲାରଲି ଚଲାଉଛନ୍ତି। ମୁଁ ବାରମ୍ବାର କହିସାରିଲା ପରେ ମୁଁ ପ୍ରଦେଶ କଂଗ୍ରେସ ଅଫିସରେ ଆପଣ ସମସ୍ତେ ଥିଲେ, ସେଥିରେ ବି କହିଥିଲୁ ବିଭୀଷଣ ଖୋଜାଯିବ ବୋଲି ମୁଁ କହିଥିଲି। ଆଉ ସେଇଟା ମୁଁ ମୋ ପାଟିରୁ କହିନଥିଲି, ଆପଣମାନଙ୍କ ଭିତରୁ କିଏ ଗୋଟେ ବୋଧେ ନନ୍ଦିଘୋଷ ନା କିଏ ଗୋଟେ ମୋତେ ସେଇଠି ଏୟାରପୋର୍ଟରେ ସବୁ ବାକି କଥାବାର୍ତ୍ତା ହେଲା ପରେ, ମୁଁ ଆରାଇଭାଲ୍ ପରେ ମୋତେ କହିଲେ, ଆଜ୍ଞା ଆପଣଙ୍କ ପାର୍ଟିରେ ବିଭୀଷଣ ମାନେ ଅଛନ୍ତି, ବିଭୀଷଣ ମାନଙ୍କର ବାବଦରେ ଆପଣଙ୍କର କ'ଣ କହିବାର ଅଛି? ମୁଁ କହିଲି ସବୁ ପାର୍ଟିରେ ବିଭୀଷଣ ଅଛନ୍ତି, ଆମ ପାର୍ଟିରେ ଆମେ ଖୋଜିବା, ଏଯାଏ ଖୋଜା ହେଇନି, ଆମ ପାର୍ଟିରେ ଖୋଜିବା, ଯଦି ମିଳିବେ ବେଲେ ଆମେ କାର୍ଯ୍ୟାନୁଷ୍ଠାନ କରିବା। ଏତିକି କଥା ମୁଁ କହିଲି। ତାକୁ ଘାଟି ଚଟକି ଇଆଡ଼େ ସିଆଡ଼େ କରିକିରି ସେ ଧରିତ୍ରୀ କାଗଜରେ କିଏ ଗୋଟେ ଲେଖିଦେଇଛି, କାହିଁକି ଲେଖିଲା ମୁଁ ବୁଝିପାରୁନି। ମୁଁ ଯେତେବେଳେ ଯେଉଁଟା ବି କହିଛି, ମୁଁ କହୁନି ଯେ ଯାହା କହିଛି ରାଇଟ୍ କହିଛି ସଦାବେଳେ ବୋଲିକରି, କିନ୍ତୁ ଯେତେବେଳେ କହେ ଖୋଲାଖୋଲି ସମସ୍ତଙ୍କୁ କହେ, ମୁଁ ଲୁଚେଇକି କହିବାର ମୋର ଅଭ୍ୟାସ ନାହିଁ। ମୋର ତ ଯଦି କହିବାର ଥିଲା, ମେସେଜ ଦେବାର ଥିଲା, ମୁଁ ଷ୍ଟ୍ରଙ୍ଗ ମେସେଜ ଦେଇଥାନ୍ତି କାହା ବିରୁଦ୍ଧରେ ଯଦି କହିବାର ଥିଲା ବୋଲେ। ଆପଣମାନଙ୍କୁ ଆଜି ଯେମିତି କହୁଛି କିମ୍ବା ଯେତେ ଥର ମୁଁ କହିଛି, ଆପଣମାନେ ଦେଖନ୍ତୁ, ଲୁଚିକି କ'ଣ ଗୋଟେ ମୋର ନ୍ୟୁଜ୍ ମୁଁ ଯାଇନାହିଁ। ତେଣୁ ତାକୁ ବାରମ୍ବାର ଚଲେଇବାଟା ଠିକ୍ ନୁହଁ। ମୁଁ ଦେଖନ୍ତୁ, ମୁଁ ସମସ୍ତ କଂଗ୍ରେସ ନେତାଙ୍କୁ ସଭାପତି ଭାବରେ ଅନୁରୋଧ କରିବି ଯେ ଏସବୁ ବାଦ ବିବାଦରୁ ବାହାରି ଆସିକରି କଂଗ୍ରେସ ଦଳକୁ ତିଆରି କରିବାର ସମୟ ଆସିଛି। ସେ ଯାହା ବି ହଉ, ଡିଷ୍ଟାଣ୍ଟ ସେକେଣ୍ଡ ହେଲେ ମଧ୍ୟ କଂଗ୍ରେସ ଦଳ ବହୁତ ବର୍ଷ ପରେ ଏ ଭୂମିକାରେ ଆଜି ପହଞ୍ଚିଛି। 24-25 ବର୍ଷର ପାର୍ଟି ବିଜେଡି ଦଳ ଅକ୍ଳାନ୍ତ ପରିଶ୍ରମ କରି, ପ୍ରବଳ ଖର୍ଚ୍ଚ କରି, ନବୀନ ବାବୁ ଦୁଇଥର ଭିଜିଟ୍ କରିବି, ଆମର ଯେତେ ନେତା ଯାଇଥିଲେ, ଷ୍ଟାର କ୍ୟାମ୍ପେନର ମାନେ ଏବଂ ଯେତେ ୱାର୍କର ଯାଇଥିଲେ, ସେ ସମସ୍ତଙ୍କର କଠିନ ପରିଶ୍ରମରେ ଏବଂ ଯେତେ ସ୍ଥାନୀୟ ଲୋକମାନଙ୍କର ପରିଶ୍ରମରେ, କ୍ୟାଣ୍ଡିଡେଟ୍ର ପରିଶ୍ରମରେ ଆମର ରିଜଲ୍ଟ ସମ୍ଭାବନାରୁ ବାହାରେ ହେଲା। ଯେଉଁ ଆକଳନ ଥିଲା ତାହାର ଉପରେ ଥିଲା। ଗୋଟେ ବାଇ ଇଲେକ୍ସନ୍ ଆମେ ଯେ ଜିତିଯିବୁ ଏକଥା ଆମେ କହିନଥିଲୁ। ଆମେ ମନୋବଳ ସମସ୍ତଙ୍କର ଆମେ ବଢ଼ଉଥିଲୁ ଏବଂ ଜିତିବା ପାଇଁ ଲଢ଼ିଛୁ। ଜିତିବା ପାଇଁ ନ ଲଢ଼ିଲେ ଆପଣ ଭଲ କେମିତି କରିବେ, ଭଲ ପରଫର୍ମାନ୍ସ କେମିତି ହେବ? ଜିତିବା ପାଇଁ ଆମେ ଜିତିବା ହିସାବରେ ଲଢ଼ିଛୁ। ଆମର ଆକ୍ଟିଭିଟି ଆପଣମାନଙ୍କ ଭିତରୁ ଅନେକ ଯାଇଥିଲେ, ଦେଖିଛନ୍ତି ଯେ ଆମର ପରିଶ୍ରମରେ କେଉଁଠି ଆମେ ଅବହେଳା କରିନାହୁଁ। ଗୋଟେ ମାସ କାଳ ମୁଁ ସେଇଠି ରହିଲି, ମୁଁ ମୋର ପରିବାର ନେଇକି ରହିଲି ସେଠି। ଯେତେ ପାରିଛୁ ଆମେ କରିଛୁ ଏବଂ ସମସ୍ତଙ୍କର ଗୋଟେ ଛୋଟିଆ ଜାଗାରେ ଯେତିକି ସମସ୍ତଙ୍କୁ ନେଇ ଆଣି ଥୋଇ ରଖା ହେଇପାରେ ସେଇ ହିସାବରେ କରିକି କରିଛୁ। ଗୋଟେ ସାଧୁ ପ୍ରୟାସ ଆମେ କରିଛୁ, ପ୍ରଦେଶ କଂଗ୍ରେସ କମିଟି କରିଛନ୍ତି, ସମସ୍ତ ନେତା କରିଛନ୍ତି, ମୁଁ ଏକା କରିନାହିଁ। ମୁଁ ଏକା କଠିନ ପରିଶ୍ରମ କରୁଛି ସେଇଟା ବି ନୁହଁ। ଅନେକ ହଜାର ହଜାର କଂଗ୍ରେସ କର୍ମୀ, ଲିଡର ବର୍ତ୍ତମାନ ସବୁ ଜିଲ୍ଲାରେ ପରିଶ୍ରମ କରିକି କଂଗ୍ରେସକୁ ରିଭାଇଭ୍ କରୁଛନ୍ତି। କଂଗ୍ରେସ ରିଭାଇଭ୍ ହେଉଛି। ଏ ସମୟରେ କୌଣସି ପ୍ରକାର ଅଯଥା ବାଦ ବିବାଦକୁ ବିଶ୍ୱାସ କରନ୍ତୁ ନାହିଁ। ଏବଂ ମିଡ଼ିଆରୁ ଆପଣମାନଙ୍କର ଭିତରୁ କିଏ ଜଣେ ଚାହିଁବ ଲିଡ୍ ନେବା ପାଇଁ, ଗୋଟେ ଗୋଟେ ଶବ୍ଦଟେ କହିଦେଲେ ସେଇ ଶବ୍ଦ ଉପରେ ବିଭିନ୍ନ ପ୍ରକାର ଜିନିଷ ଚାହିଁବେ। ଏଇଟା ମାନେ ହେଇଛି। ମୋ ମିଡ଼ିଆ ତାର ତାଙ୍କର ଚ୍ୟାନେଲ୍ ଗୁଡ଼ାକର ସର୍ଭାଇଭାଲ୍ ପାଇଁ କିଏ କ'ଣ ରଣନୀତି କରୁଛି, ସେ ଉପରେ ମୁଁ ଯିବି ନାହିଁ। ବହୁତ ଲୋକ ବହୁତ କଥା ବି ଆପଣ ଦେଖିଛନ୍ତି, ଏତେ ଅପପ୍ରଚାର ହେଉଛି ମୋ ବିରୁଦ୍ଧରେ ସୀମା ବାହାରେ। କିଛି ଫରକ ପଡ଼ିବନି। ମୋର ଉଦ୍ୟମ ସାଧୁ, ମୋର ଚେଷ୍ଟା ସାଧୁ ସହିତ ରହିଛି। ଖୋଲା ମନରେ, ପବିତ୍ର ହୃଦୟରେ, ଓଡ଼ିଶା ମାଟି ମୋର ମାଟି, ଏ ଗୋପବନ୍ଧୁଙ୍କର ମାଟି, ଏଠି ଗାନ୍ଧିଜୀଙ୍କର କର୍ମଭୂମି ହିସାବରେ ମୁଁ ଧରିଛି ଏବଂ କଂଗ୍ରେସର ବଳିଦାନ ଶ୍ରୀମତୀ ଇନ୍ଦିରା ଗାନ୍ଧିଜୀ, ରାଜୀବ ଗାନ୍ଧିଜୀ ଏଇଠୁ ଆସୁ ଗଲା ପରେ ତାଙ୍କର ତ୍ୟାଗ ବଳିଦାନ ହେଇଛି। ରାହୁଲ ଗାନ୍ଧିଜୀ ସାଧୁତାର ସହିତ ଅନେକ ବାର ଚେଷ୍ଟା କରିଛନ୍ତି କଂଗ୍ରେସକୁ ଓଡ଼ିଶାରେ ତିଆରି କରିବା ପାଇଁ ଏବଂ ମୋତେ ଏବେ ଦାୟିତ୍ୱ ଦେଇଛନ୍ତି। ମୁଁ ସେ କାହାକୁ ମୋର ପାତର ଅନ୍ତର ନାହିଁ। ଆପଣମାନେ ଦେଖିଛନ୍ତି, ବିଗତ ଦିନ ଯେତେ ମିଟିଂ ହେଇଛି, ମୁଁ ନ କହିକି ସମସ୍ତଙ୍କୁ ଚାନ୍ସ ଦେଇଛି।
କିଛି ଜଣ ପ୍ରଶ୍ନ ଉଠାଉଛନ୍ତି, ପରାଜୟର ନୈତିକ ଦାୟିତ୍ୱ ନ ନେଇକି କାହିଁକି ବିଭୀଷଣ କଥା ସଭାପତି ଉଠେଇଲେ?
ନା, ମୁଁ କହିଲି, ଫେର ବିଭୀଷଣ କହୁଛନ୍ତି ଆପଣ। କହିଲି ପରେ ବିଭୀଷଣ ମୁଁ କହିନାହିଁ। ଏକ ଛିଣ୍ଡିଗଲା, ଏଟାକୁ କ୍ଲୋଜ୍ କରନ୍ତୁ।
ନୈତିକ ଦାୟିତ୍ୱ
ଯେଉଁ ଟିଭି ମାନେ ଦେଉଛନ୍ତି ବିଭୀଷଣ ବାରମ୍ବାର, ଆପଣମାନେ ମୋତେ ପିସିସି ଅଫିସରେ ସଫେଇ ଦେଇଥିଲି, ଅନ୍ୟମାନେ ବି ଦେଇଥିଲେ, ଫେର ସେ ବିଭୀଷଣରେ ଆପଣମାନେ ଅଟକିକି ଅଛନ୍ତି। ଶାସ୍ତ୍ର ହିସାବରେ ଦେଖିବେ ବୋଲେ ବିଭୀଷଣ ଭଗବାନଙ୍କର ଶରଣରେ ଥିଲେ।
ରୋଲ ବହୁତ ଇମ୍ପୋର୍ଟାଣ୍ଟ।
ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍। ତାକୁ ଆମର ରାଜନୀତିକ ଭାଷାରେ ଯେଉଁ ହିସାବରେ ଫିଙ୍ଗା ହେଉଛି, ସେଇଟା ମୁଁ ଗ୍ରହଣ କରିପାରୁନି। ମୁଁ ଖାଲି କହିଥିଲି, ଯେଉଁ କଥା ଛଳରେ ମୋତେ ପଚରାଗଲା, ଯେଉଁ କଥା ଛଳରେ ମୁଁ ଫିଙ୍ଗିଲି, କେଉଁଟା ଫିଙ୍ଗିଲି? ବିଭୀଷଣ ଯେଉଁମାନେ ଅଛନ୍ତି ଖୋଜିବା। ଆଜି ପର୍ଯ୍ୟନ୍ତ ମୁଁ ଖୋଜି ନାହୁଁ, ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହାନ୍ତି, ଏତେ ଦିନ ହେଇଗଲାଣି। ଫେର ଆପଣମାନେ କିନ୍ତୁ ସେଇଠି ଅଟକିକି ଅଛନ୍ତି।
କିଛି ଯୁବନେତା ଅଭିଯୋଗ କରିଛନ୍ତି ଯେ ଆପଣ ଖୋଦ୍ ପିସିସି ସଭାପତି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ମାନେ ନିଜେ ମୁଖିଆ ହେଇକି ମଧ୍ୟ
ହେଇପାରେ, ମୁଁ ହେଇପାରେ, ତାଙ୍କ ଦୃଷ୍ଟିକୋଣରୁ ମୁଁ କରିଥାଇପାରେ। ଯଦି ମୁଁ କରିଛି ବେଲେ ମୁଁ ମୋର ନିଜର ସମୀକ୍ଷା କରିବି। ମୁଁ ଯଦି କରିଛି ବେଲେ ମୁଁ ନିଜର ସମୀକ୍ଷା କରିବି। ମୁଁ ଜଣେ ସଂଗଠକ, ଆଉ ପ୍ରତ୍ୟେକ ସଂଗଠକ ଭୁଲ ଭଟକାକୁ ଭବିଷ୍ୟତରେ ସୁଧରାଇବାର କର୍ତ୍ତବ୍ୟ ରହିଛି। ସେ ଯେଡ଼େ ବଡ଼ ଲୋକ ହଉ, ଭୁଲ କରିଥାଏ। ଅତୀତରେ ଅନେକ ଲୋକ ଅନେକ ଭୁଲ କରିଛନ୍ତି। କିନ୍ତୁ ଆପଣ ଏଇଟା ମୋତେ କୁହନ୍ତୁ, ଏତେ ପ୍ରୋଗ୍ରାମ, ଯେତେ ପ୍ରୋଗ୍ରାମ ହେଇଛି, ସେଥିରେ କାହାକୁ ମୁଁ ସଭାରେ ଏବଂ କାର୍ଯ୍ୟକ୍ରମରେ ଅବହେଳା କରିଛି, ଆପଣମାନେ କହିଦିଅନ୍ତୁ। ଗୋଟେ ବଡ଼ ସଭା ବିଧାନସଭା ଘେରୁଥିଲା, ଏତେ ପରିଶ୍ରମ କରି ମୁଁ ସେଇଟା କରିଥିଲି, ମୋତେ ଭାଷଣ ଦେବା ପାଇଁ ବି ମୌକା ମିଳିଲା ନାହିଁ। ମୋର ମନରେ ଗ୍ଲାନି ରହିଲା ନାହିଁ। ଏ ଯେତେ ନେତା ଅଛନ୍ତି ସମସ୍ତଙ୍କୁ, ସେ ଯିଏ ବି ହଉ, ଯାହା ବି ହଉ, ତାଙ୍କର ଆଜି କିଛି ଥାଉ ନଥାଉ, କିନ୍ତୁ ସେମାନେ କଂଗ୍ରେସ ଲୋକ। କଂଗ୍ରେସ ପାଇଁ ଅତୀତରେ ବହୁତ ଦିନ ଧରିକି କଂଗ୍ରେସ ପାଇଁ କାମ କରି ଆସିଛନ୍ତି। ସେମାନେ ସମ୍ମାନର ଯୋଗ୍ୟ ଏବଂ ତାଙ୍କୁ ସମ୍ମାନ ମୁଁ ଦେଇ ଆସିଛି। ଆଉ କିଛି ଯଦି କିଏ ଚାହିଁବ ମୁଁ କାହାର ଗୋଲାମ ହେଇକି କାମ କରିବି, ପିସିସି ପ୍ରେସିଡେଣ୍ଟ କାହାର ପକେଟରେ ରହିବ, କିଛି ଯଦି ଚାହିଁବେ ନେ ଆମେ ଯେମିତି ଚାହିଁବୁ ପ୍ରେସିଡେଣ୍ଟ ସେମିତି କରିବ, ମୁଁ କଂଗ୍ରେସର ହାଇକମାଣ୍ଡର ରିପ୍ରେଜେଣ୍ଟେଟିଭ, ସେଇ ହିସାବରେ ଯେଉଁ କାମ କରିବା କଥା ଆମେ କରୁଛୁ।
ସାର୍, ବରିଷ୍ଠ ନେତାମାନେ ସବୁ ଏକାଠି ହେଲେଣି ବିଭିନ୍ନ ଫୋରମରେ ସାର୍, ଏକାଠି ହେଲେଣି ଯେ ଆପଣଙ୍କୁ ହଟେଇବା ପାଇଁ, ପିସିସି ସଭାପତି ହଟାଅ ଅଭିଯାନ, ମାନେ ସେ ବଡ଼ ବଡ଼ ନେତାମାନେ।
ମୁଁ ସେମାନେ ମୋର ସମ୍ମାନୀୟ, ଯାହା ପଦକ୍ଷେପ ନେବେ ଭଲ ନେବେ ବୋଲି ମୁଁ ଆଶା କରୁଛି। ଆଉ ସେମାନେ ଯାହା ବି କରିବେ ଭଲ ମନ୍ଦ ଭାବିକି ଚିନ୍ତା କରିକି ପାର୍ଟି ପାଇଁ ଯେଉଁଟା ଭଲ ହେବ ସେଇଟା କରିବେ ବୋଲି ମୋର ଏବେ ବି ଆଶା ଅଛି।
ସାର୍, ବାଇ ଇଲେକ୍ସନର ଫଳାଫଳକୁ ନେଇ ଯୋଉ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା ହେଲା, କହୁଛନ୍ତି କ'ଣ ସାଟିସ୍ଫାଏ ଇଲେକ୍ସନର ରେଜଲ୍ଟକୁ ନେଇ? ଆଉ ଦଳ ଫୋରମରେ କିଛି ସାର୍ ତାର ସମୀକ୍ଷା?
ଆପଣମାନେ ନିଜେ କୁହନ୍ତୁ, ଏଇଟା କ'ଣ ଚର୍ଚ୍ଚାର ବିଷୟ? 24 ବର୍ଷର ପାର୍ଟିର ଏତେ ପଇସା, ଏତେ ଶକ୍ତି, ଏତେ ପରେ ନବୀନ ବାବୁଙ୍କର ଭିଜିଟ୍ ପରେ ଯଦି ପାର୍ଟି ଯେଉଁ ପରିସ୍ଥିତିରେ ଅଛି, ବିଗତ ଦିନମାନଙ୍କରେ ବିଧାନସଭାରେ ଆମର କ'ଣ ସବୁ ରିଜଲ୍ଟ ହେଇଛି, କେତେ ପରସେଣ୍ଟେଜ ତଳେ ରହିଛି, 2000 ଭୋଟ ମାନେ କେତେ, 4000 ଭୋଟ ମାନେ କେତେ, 6000 ଭୋଟ ମାନେ କେତେ, ଏସବୁ ଜିନିଷ ଛାଡ଼, ଏଇଟା କିଛି ଚର୍ଚ୍ଚା ନୁହେଁ। ଏଇଟା ହୁଏ।
ସମୀକ୍ଷା କରିବେ?
ଏଇଟା ହୁଏ। ସମୀକ୍ଷା କ'ଣ କରିବେ? ସମୀକ୍ଷା ତ ସାମ୍ନାରେ ଦିଶୁଛି ନା। ଏଠି ସମୀକ୍ଷା କରି କରି କାହାର ସମୟ ନଷ୍ଟ କରିକି କାହାର ଆକ୍ଷେପ ପ୍ରତି ଆକ୍ଷେପ ଏସବୁ ଜିନିଷରେ ପାର୍ଟି ଏଥିପାଇଁ ପାର୍ଟି ହେବ ନାହିଁ।
ସମୟ ନାହିଁ।
ପାର୍ଟି ହେବ ମୁଁ ଯଦି ରିଏଲାଇଜ୍ କରିବି, ପାର୍ଟି ହେବ ସମସ୍ତେ ଯଦି ରିଏଲାଇଜ୍ କରିବେ। ଆମେ ସମସ୍ତେ କଂଗ୍ରେସକୁ ଗଢ଼ିବା ଯଦି ଓଡ଼ିଶା ହିତରେ ଗଢ଼ିବା ପାଇଁ ଚାହୁଁଛୁ, ପାର୍ଟି ତିଆରି ଯଦି ଗୋଟେ ଲକ୍ଷ୍ୟ ତାହେଲେ ବାକି ସମସ୍ୟା ଆପସରେ ସମାଧାନ ହେଇପାରିବ।
ଆହ୍ୱାନ ଦେବେ କି ଯୋଉ ସମସ୍ତେ ଯୋଉ ଏକାଠି ହେଉଛନ୍ତି, ସମସ୍ତେ ଯୋଉ ଏକାଠି ହେଉଛନ୍ତି, ଆହ୍ୱାନ ଦେବେ?
ଦେଖନ୍ତୁ, ମୁଁ ବିଶ୍ୱାସ କରୁନି। ସେମାନେ ଯେଉଁମାନେ ଏକାଠି ହେଇଥିଲେ ଗତକାଲି, ମୋତେ ବି ଡକା ହେଇଥିଲା ସେଇଠି, ଯେହେତୁ ମୋର ଆପଏଣ୍ଟମେଣ୍ଟ ଆସିଥିଲା ମୁଁ ଯାଇଥିଲି, ନହେଲେ ମୁଁ ମଧ୍ୟ ଯାଇଥାନ୍ତି।
ଜାନକୀ ବାବୁ ଆମ ସମସ୍ତଙ୍କର ଆଦରଣୀୟ, ସମସ୍ତଙ୍କର ପୂଜନୀୟ, ଆଉ ତାଙ୍କରି ଜୟନ୍ତୀ ସେଣ୍ଟିନାରୀ ମନାଇବା ପାଇଁ ଗୋଟେ କମିଟି କରିଛନ୍ତି। ଆଉ ଯେଉଁମାନେ ତାଙ୍କର ପରିବାର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ସେଇ କମିଟି କରିଛନ୍ତି। ସେଥିରେ ପାର୍ଟି ଲୋକ ସମସ୍ତଙ୍କୁ ମଧ୍ୟ ଡାକିଛନ୍ତି।
ବ୍ୟାକଗ୍ରାଉଣ୍ଡ ଉଦ୍ଦେଶ୍ୟ ସାର୍ ଚର୍ଚ୍ଚା ହେଉଛି ଭକ୍ତ ହଟାଅ।
ବିଭିନ୍ନ ବିଭିନ୍ନ ଆପଣ ନିଜେ କହିବେ ବେଲେ ହେବ, ମୁଁ ତ ଜାଣିନି।
ବ୍ୟାକଗ୍ରାଉଣ୍ଡ ଚର୍ଚ୍ଚା ସାର୍।
ମୋତେ ଡାକିଥିଲେ, ଆପଣ କହୁଛନ୍ତି ଭକ୍ତ ହଟାଅ।
ଆପଣଙ୍କୁ ହଟେଇ ଦେବେ? ହଟେଇ ପାରିବେ?
ମୋତେ ସେସବୁ ଗର୍ବ ଅହଙ୍କାର କରିବାର କିଛି ନାହିଁ। ସମସ୍ତେ ଜାଣିଛନ୍ତି ଦଳର ସମସ୍ତେ ଦାୟିତ୍ୱବାନ ବ୍ୟକ୍ତିତ୍ୱ ଏବଂ ମୁଁ ଆଶା କରୁଛି ତାଙ୍କର ଦାୟିତ୍ୱକୁ ସେମାନେ କ୍ଷୁଣ୍ଣ କରିବେ ନାହିଁ, ତାଙ୍କର ସମ୍ମାନକୁ ସେମାନେ ବଜାୟ ରଖିବେ, କଂଗ୍ରେସର ସମ୍ମାନକୁ ବଜାୟ ରଖିବେ। ହଟହଟା ହେବାର ସମୟ ଆସିନାହିଁ। ନିର୍ବାଚନ ପୂର୍ବରୁ କିଏ ମୁଖ୍ୟମନ୍ତ୍ରୀ ହେବ ସେଭଳିଆ ପରିସ୍ଥିତି ଯଦି ନିର୍ମାଣ ହୁଏ, ତାହେଲେ ହେଲେ ଚଲିବ।
ହଟେଇବା ସମୟ ଆସିନି।
ଏବେ ଜିରୋରେ ଅଛୁ ଆମେ, ଏବେ ଜିରୋରେ। It is just a beginning. ଆମେ ବର୍ତ୍ତମାନ 8 ମାସ ହେଲା ଆମେ ପରିଶ୍ରମ କରିକିରି ଦଳଟାକୁ ଲୋକଙ୍କର ବିଶ୍ୱାସ ଅର୍ଜନ କରିବା ଭଳିଆ ପରିସ୍ଥିତିକୁ ଆଣୁଛୁ ଅକ୍ଳାନ୍ତ ପରିଶ୍ରମ କରି କରି। ସେଥିରେ ସମସ୍ତେ ଏବେ ପର୍ଯ୍ୟନ୍ତ ଯେଉଁ ମିଳିମିଶିକିରି ଆମେ ଓଡ଼ିଶାବାସୀଙ୍କୁ କଂଗ୍ରେସ ଲୋକ ଏକ ହେଇ କାମ କରୁଛୁ ବୋଲିକରି ଦେଖାଇଛୁ, ସେଇଟା କଣ୍ଟିନ୍ୟୁଅସ୍ ରଖିବାର ଆବଶ୍ୟକତା ଅଛି ନିର୍ବାଚନ ଯାଏ।
କିନ୍ତୁ ସାର୍, ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏ, ଯୁବ, ଛାତ୍ର ବା କିଛି ବରିଷ୍ଠ ଯୋଉଭଳିଆ ମତ ମନ୍ତବ୍ୟ ଦେଉଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଆପଣ କହିବେ କି?
ଦେଖନ୍ତୁ, ବିଭିନ୍ନ ପ୍ରକାର ତତ୍ତ୍ୱ, ବିଭିନ୍ନ ପ୍ରକାର ବ୍ୟକ୍ତିଗତ ସ୍ୱାର୍ଥ ଉପରେ କରୁଛନ୍ତି ବୋଲେ ମୁଁ ଯେଉଁମାନେ କଂଗ୍ରେସ ଦଳର ବୋଲି ନିଜକୁ ଭାବୁଛନ୍ତି, କଂଗ୍ରେସର ସଂଗଠକ ହିସାବରେ, ଅଧ୍ୟକ୍ଷ ହିସାବରେ, ମାନେ ମୁଖ୍ୟ ସଂଗଠକ ହିସାବରେ ମୋର କର୍ତ୍ତବ୍ୟ ଅଛି ସମସ୍ତଙ୍କୁ ଏପିଲ୍ କରିବା। ମୁଁ ଏପିଲ୍ କରୁଛି ଯେ ଯେଉଁମାନେ କଂଗ୍ରେସକୁ ଯଦି ବିରୋଧ କରୁଛନ୍ତି, କଂଗ୍ରେସ ଯଦି ରହିବା ପାଇଁ ଚାହୁଁନାହାନ୍ତି, କଂଗ୍ରେସ ଯଦି ତାଙ୍କର ଲାଗି ମହତ୍ତ୍ୱପୂର୍ଣ୍ଣ ନୁହଁ, ତାହେଲେ ସେମାନେ ବ୍ୟକ୍ତିଗତ ଯାହା ବି କରିପାରନ୍ତି, ମୋର କିଛି କହିବାର ନାହିଁ। ଯଦି କଂଗ୍ରେସ ହିଁ ତାଙ୍କର ସବୁ କିଛି ଆଉ କଂଗ୍ରେସ ହିଁ ଯଦି ଚିନ୍ତିତ, ମୋ ସାଙ୍ଗରେ ବ୍ୟକ୍ତିଗତ ଆସିକି ଆଲୋଚନା କରନ୍ତୁ। They are welcome. ସେମାନେ ଫୋରମରେ କହନ୍ତେ, they can be access. ଆମର ଭିତରେ କ'ଣ ପ୍ରୋବ୍ଲେମ୍ ହେଲେ ଆମେ ହାଇକମାଣ୍ଡ ସାଙ୍ଗରେ ଯାଇକି ଆଲୋଚନା କରୁଛୁ କି ନାହିଁ? ମୁଁ ଷ୍ଟ୍ରିଟ୍ରେ ଆଲୋଚନା କରିବି ହେବ କି ନାହିଁ? ଆମେ ଇନଚାର୍ଜ ମୁଁ ବସି କଥାବାର୍ତ୍ତା ହେଉଛୁ ନା, ସମସ୍ତେ ଆମେ ବସୁଛୁ କି ଗୋଟେ ପରିବାର। ଆମେ ଖାଇବା ଲାଗି ଆମ ନେତାମାନେ ଡାକିଲେ ଆମେ ଯାଉଛୁ। ତ ଯେକୌଣସି ଜିନିଷ ଅଛି ଭାଇ, ୱାଇ this thing, ମୋତେ ପଚାରିଥାନ୍ତେ, ଆମେ ବସିକି ଚାରି ପାଞ୍ଚ ଲୋକ ବସିକି କହିଥାନ୍ତେ, ଆପଣ ଏମିତି କାହିଁକି କହିଲେ, ଯେଉଁ କଥା ମାନେ ଆପଣ ଉଠାଉଛନ୍ତି। ଯେହେତୁ ମୁଁ ଗୋଟେ କହି ନାହିଁ, ଖାଲି ଟିଭି ମିଡ଼ିଆରେ ବୁଲୁଛି, ମୁଁ କହିନି।
ଯୁବ ନେତାଙ୍କୁ ଆପଣ ସସ୍ପେଣ୍ଡ କରିଛନ୍ତି, ଆଉ ଯୋଉମାନେ ଏମିତି ସୋସିଆଲ ମିଡିଆରେ ଲେଖୁଛନ୍ତି ତାଙ୍କ ଉପରେ ବି ଆକ୍ସନ?
ଦେଖନ୍ତୁ, ଯେଉଁମାନେ ଯଦି ଭୁଲ କାମ କରିବେ, ଆମେ ମୌକା ସମସ୍ତଙ୍କୁ ଦେଇଛୁ। ବାରମ୍ବାର ମୌକା ଦେବା ସତ୍ତ୍ୱେ ବି, ବାରମ୍ବାର ମୌକା ଦେବା ସତ୍ତ୍ୱେ ବି ସେମାନେ ଭାବୁଛନ୍ତି ଯେ ଆମେ ହିଁ ସବୁ କିଛି। କିଛି ଅହଙ୍କାର ରହିଛି, କିଛି ଫିଜିକାଲ ଶକ୍ତିର ଇଏ କରୁଛନ୍ତି। ମୁଁ ଯଦି ଚାଲିପାରୁଛି ଦିନକୁ 30 କିଲୋମିଟର, ଭଙ୍ଗା ହାତରେ 25 କିଲୋମିଟର ଚାଲିପାରୁଛି, ସମସ୍ତେ ଅନୁଭବ କରିବା କଥା ମଜବୁତ କାହାକୁ କୁହାଯାଏ? ଫିଜିକାଲରେ ବନ୍ଧୁକ ଧରିକି, ଗନ୍ ଧରିକି, ପଇସା ଧରିକିରି ନାଇଁ। ପଇସା ବୋଲେ କିଛି ନୁହନ୍ତି।
ସୋସିଆଲ ମିଡିଆ ଲେଖିଲେ
ପଇସା ବୋଲେ ଗୁଣ୍ଡାମାନେ ଏଇଟା ମାନେ କିଛି ନୁହନ୍ତି। ମୋର ଅତୀତ ଟିକେ ମନ୍ଥନ କରନ୍ତୁ। ଯେଉଁମାନେ ମୋତେ କିଏ ଡରେଇ ଦେବେ ବୋଲି ଭାବୁଥିବି ବେଲେ ସେମାନଙ୍କୁ ମୋର ଅନୁରୋଧ, ଦୟାକରି ଆପଣ ବି ଗୋଟେ ଜାଗାରେ ହେଇଗଲା, ଠିକ୍ ଅଛି, ଆମେ ଭୁଲ କରିଦେଲୁ କି ଭଲ କରିଦେଲୁ, ଆମେ ରାଗି ରିସିମକୁ କହିଦେଲୁ, ଠିକ୍ ଅଛି, I accept it. You have got every right to shout before me. ମୋ ପାଖରେ ସାଉଟ୍ ନ କରିକି ବାହାରେ ପବ୍ଲିକ୍ ଫୋରମ୍ରେ କରୁଛ, ମାନେ ପାର୍ଟିରେ ଥାଇକି ପାର୍ଟିର ଡ୍ୟାମେଜ୍ ନ କର, ଏତିକି ମୋର ଏପିଲ୍।
ସାର୍, ସେମାନଙ୍କୁ ଆପଣ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତି, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇକି ଆପଣ ଆହ୍ୱାନ ଦେବେ ନା କାହିଁକି ସେମାନେ ଆହୁରି କ୍ଷତି କରିବେ?
ମୁଁ ଆଜି ଭାଇ ମୁଁ ଏପିଲ୍ କରୁଛି, ମୋର ବିଶ୍ୱାସ ସେ ଯୁବକ କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ, ଯେକୌଣସି ଆମ ପାର୍ଟିର ୱିଙ୍ଗ ହଉ କି ସମସ୍ତ ଯେତେ ନେତାମାନେ ଯେଉଁମାନେ ବିଭିନ୍ନ ପ୍ରକାର ପ୍ରରୋଚନା ରଖୁଛନ୍ତି, କିଛି ପିଲା ମାନେ ତାକୁ କହୁଛନ୍ତି ତୁ କର, ମୁଁ ତୋ ପଛରେ ଅଛି, ମାନେ ଏମିତି ସବୁ କରୁଛନ୍ତି ଭୁଲ ଫଟକା। ତେଣୁ ସେଇ ପିଲାମାନଙ୍କୁ ମୁଁ କ୍ଷମା ଦେଇଦେବି ଯଦି ସେମାନେ ଠିକ୍ ହିସାବରେ କାମ କରିବେ, କଂଗ୍ରେସ ପାଇଁ କାମ କରିବେ, କ'ଣ ଅଛି? ମୁଁ ଯଦି ସର୍ବକ୍ଷମା କରି ସମସ୍ତଙ୍କୁ ସସ୍ପେନ୍ସନ୍ ଉଠେଇ ପାରିଲି, ମୋର ଆଟିଚ୍ୟୁଡ଼କୁ ସମସ୍ତେ ଜାଣିବା କଥା। ମୁଁ ମୁଁ ସେ ନହେଲେ ବୋଲେ ତମେ ମୋଠୁ ସବୁ ଶବ୍ଦ ଯଦି କାଢ଼ି ନେବ, କେମିତି ହେବ?
ନହେଲେ ସାର୍, ନହେଲେ?
ମୁଁ ନମ୍ର ହେଇକିରି ଅଛି। Don't try to find out something. ଆପଣମାନଙ୍କର କାମ ମୁଁ ଜାଣିଛି, I respect your profession.
You can create some confusion, you can make some extraordinary news. It's good if you can do it, but you are ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଲିଡର, ଗୋଟେ ପାର୍ଟିର ଅଧ୍ୟକ୍ଷ ହିସାବରେ ଗୋଟେ ଟୋଟାଲି କଂଗ୍ରେସ ଜନଙ୍କୁ ଗୁରୁତ୍ୱ ଦେଇକି କହୁଛି, କଂଗ୍ରେସ ଜନଙ୍କୁ ସମ୍ମାନ ଦେଇକି କହୁଛି, ଆପଣମାନଙ୍କୁ ବି ସମ୍ମାନ ଦେଇକି କହୁଛି।
ରୁଷିଛନ୍ତି, କଥା ହେବେ କି ତାଙ୍କ?
ନିଶ୍ଚିତ ଭାବରେ କଥା ହେବି। ସେମାନେ ପର ଲୋକ କି? କାହିଁ କଥା ହେବିନି? ଆମର କେତେ ଫୋରମ୍ ଅଛି କଥା ହେବାର। ବ୍ୟକ୍ତିଗତ ବି ମୁଁ କଥାବାର୍ତ୍ତା ହେବି। ରୁଷିଛନ୍ତି ବୋଲେ ମୁଁ ରୁଷିଥିବା ଜାଣିବାର ଅଛି।
ସାର୍, ଆଉ ଗୋଟେ ଜିନିଷ।
Thank you. Thank you very much.
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି, ଓଡ଼ିଶାର ଯେଉଁମାନେ ଚଷା, ପାଇକ ଏସବୁ ଜାତି ଅଛନ୍ତି, ତାଙ୍କୁ ଏସଇବିସିରୁ ବାହାର କରି ଓବିସିରେ ସାମିଲ କରାଯାଉ ବୋଲି ଓବିସି କମିଶନକୁ ଚିଠି ଲେଖିଛନ୍ତି।
ଆମେ ତ ବିଗିନିଂରୁ ସେ କଥା କହୁଛୁ, ଓବିସିରେ ସମସ୍ତଙ୍କୁ ସାମିଲ କର ବୋଲି। ଆମେ ବିଗିନିଂରୁ ଏ କଥା କହୁଛୁ। 92%, 92% SC, ST, OBC ମିଶି ଓଡ଼ିଶାରେ ଅଛନ୍ତି। ଆସନ୍ତା ଦିନରେ ଆମେ ସମ୍ବିଧାନ ଦିବସରେ ମଧ୍ୟ ସେ ପ୍ରଶ୍ନ ଉଠାଇବାକୁ ଯାଉଛୁ। ଆମର ସମ୍ବିଧାନ ଦିବସରେ ସେଇ ପ୍ରଶ୍ନ ଉଠିବାକୁ ଯାଉଛି। ଆମ୍ବେଦକରଙ୍କର ଜୟନ୍ତୀରେ ମଧ୍ୟ ବଡ଼ କାର୍ଯ୍ୟକ୍ରମ ହେବ, ସେଥିରେ ମଧ୍ୟ ସେ ପ୍ରଶ୍ନ ଉଠିବାକୁ ଯାଉଛି। ତେଣୁ ଆମର ତ କ୍ଲିଅର କଟ୍ ୟା ଉପରେ ଅଛି। ଆଉ କିଏ କହିଦେବେ ମାନେ ଅନ୍ୟ କିଛି, I will be happy ଯଦି ଭାରତୀୟ ଜନତା ପାର୍ଟିର ସରକାର ଏ କଥା କରିବେ ବୋଲେ ଭଲ କଥା। Thank you.
ଆପଣ ଗୋଟେ ଟ୍ୟାଲେଣ୍ଟ ହଣ୍ଟ ଯୋଉ ସର୍ଚ୍ଚ କାର୍ଯ୍ୟକ୍ରମ ହେଉଛି, ଟ୍ୟାଲେଣ୍ଟ ହଣ୍ଟ ଗୋଟେ ଇଏ କରେ ମୁଖପାତ୍ର ମାନେ ନୂଆ ନିଯୁକ୍ତି ଫିଯୁକ୍ତି ପାଇଁ ସେଟା।
ନାଇଁ, ସବୁ ଆପଣଙ୍କର ପ୍ରବକ୍ତା ସବୁ ବିଭିନ୍ନ ଡିଷ୍ଟ୍ରିକ୍ଟ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଲୋକଙ୍କୁ ବାହାର କରିକି ଟ୍ରେନିଂ ଫ୍ରେନିଂ ଦେଇକି ଟିକେ ଆଗକୁ କରିବା ଚେଷ୍ଟା ଚାଲିଛି।
ଯେଉଁମାନେ ଅଛନ୍ତି ସାର୍, ସେ ଚେଞ୍ଜ ହେବେ କି ନା କ'ଣ ଆକ୍ଚୁଆଲି?
ନା, ସବୁ ଅଛନ୍ତି, ସେମାନେ ବି ରହିବେ, ସେମାନେ ବି ରହିବେ। ଏତେ ବଡ଼ ବ୍ୟାପକ କଂଗ୍ରେସ ପାର୍ଟିରେ କେତେ ଲୋକ ରହିପାରିବେ? କାହାର ଜମିଦାରୀ ନୁହଁ କି 10 ଲୋକ 20 ଜଣ ହିଁ ରହିବେ ତା ନୁହଁ। ଯେତେ ଲୋକ ବ୍ୟାପକ ହେଇପାରିବ, ଯେତେ ମାଇକ୍ରୋ ମ୍ୟାନେଜମେଣ୍ଟ ଲେବୁଲକୁ ଯାଇପାରିବେ, ସେତିକି ଭଲ। Thank you.